ମହାନାୟକ ଉତ୍ତମ ମହାନ୍ତିଙ୍କ ଆଶୁ ଆରୋଗ୍ୟ କାମନା କରି ମା ଅମ୍ବିକା ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ। ଓଡ଼ିଆ ସିନେ ଜଗତର ମହାନାୟକ ତଥା ସୁପରଷ୍ଟାର ଉତ୍ତମ ମହାନ୍ତି ଏବେ ଗୁରୁତର ଅସୁସ୍ଥ ହୋଇ ଦିଲ୍ଲୀସ୍ଥିତ ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଉତ୍ତମ ମହାନ୍ତିଙ୍କ ଅସୁସ୍ଥ ଖବର ପ୍ରଚାରିତ ହେବା ପରେ ସାରା ଓଡ଼ିଶାରେ ଉତ୍ତମ ମହାନ୍ତିଙ୍କୁ ଭଲ ପାଉଥିବା ଉତ୍ତମ ପ୍ରେମୀମାନେ ଏବେ ବିଚଳିତ ହୋଇପଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ ସାରା ଓଡ଼ିଶାରେ ଉତ୍ତମ ମହାନ୍ତିଙ୍କ ଆଶୁ ଆରୋଗ୍ୟ କାମନା କରି ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା ଚାଲିଛି। ମଙ୍ଗଳବାର ଉତ୍ତମ ମହାନ୍ତିଙ୍କ ଜନ୍ମମାଟି ବାରିପଦା ମା ଅମ୍ବିକା ମନ୍ଦିରରେ ଅଭିରାମ ଅଭିନୟ ଅନୁଷ୍ଠାନ ଓ ଉତ୍କଳ ସାମ୍ବାଦିକ ସଂଘ ମୟୂରଭଞ୍ଜ ଶାଖା ଆନୁକୂଲ୍ୟରେ ସନ୍ଧ୍ୟାରେ 108 ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ମନ୍ଦିର ପରିସରରେ ଉତ୍ତମ ପ୍ରେମୀମାନେ ଏକତ୍ରିତ ହୋଇ ମା ଅମ୍ବିକାଙ୍କ ଆଶୀର୍ବାଦରେ ଉତ୍ତମ ସୁସ୍ଥ ହୋଇଯିବେ ବୋଲି ପ୍ରାର୍ଥନା କରିଥିଲେ। ଆଜିର ଏହି ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଅଭିରାମ ଅଭିନୟ ଅନୁଷ୍ଠାନ ପ୍ରତିଷ୍ଠାତା ତଥା ସିନେ ଜଗତର ବିଶିଷ୍ଟ ସଂଳାପ ଲେଖକ, ନିର୍ଦ୍ଦେଶକ ତଥା ଅଭିନେତା ଚିନ୍ମୟ ଦାସ ପଟ୍ଟନାୟକଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମକୁ ଉତ୍କଳ ସାମ୍ବାଦିକ ମୟୂରଭଞ୍ଜ ସଭାପତି ସୌମ୍ୟରଞ୍ଜନ ପଟ୍ଟନାୟକ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଭିରାମ ଅଭିନୟ ଅନୁଷ୍ଠାନ, ଉତ୍କଳ ସାମ୍ବାଦିକ ସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଉତ୍ତମ ମହାନ୍ତି ଯେତେବେଳେ ବାରିପଦାକୁ ଆସିଥାନ୍ତି ଏବଂ ବାରିପଦାରୁ ପ୍ରସ୍ଥାନ କରିବା ବେଳେ ମା ଅମ୍ବିକାଙ୍କୁ ଦର୍ଶନ କରିଥାନ୍ତି। ଏହି ଅବସରରେ ଉତ୍ତମ ପ୍ରେମୀମାନଙ୍କ ପକ୍ଷରୁ ଉତ୍ତମଙ୍କ ଆଶୁ ଆରୋଗ୍ୟ କାମନା କରି ସମସ୍ତେ ଘରେ ଦୀପଟିଏ ଜାଳିବା ପାଇଁ ନିବେଦନ କରାଯାଇଥିଲା। ବାରିପଦାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।
ସୌମ୍ୟରଞ୍ଜନ ପଟ୍ଟନାୟକ, ଉତ୍କଳ ସାମ୍ବାଦିକ ସଂଘ ସଭାପତି। ଆଜି ଆପଣମାନେ ଜାଣିଥିବେ, ଆମ ଅଲିଉଡର ସୁପରଷ୍ଟାର ତଥା ବାରିପଦାର, ମୟୂରଭଞ୍ଜ ଜିଲ୍ଲାରେ ଘରେ ଘରେ ପରିଚିତ ଉତ୍ତମ ମହାନ୍ତି ବା କୁନିଆ ଭାଇଙ୍କର ଏବେ ଚିକିତ୍ସା ହେଉଛନ୍ତି ଦିଲ୍ଲୀରେ ଏବଂ ସେ ସଂଘର୍ଷ କରୁଛନ୍ତି ତାଙ୍କ ଜୀବନ ପାଇଁ। ଏବଂ ସୋମବାର ତାଙ୍କର ଆଜି ଦେହ ଖରାପ ଖବର ଶୁଣି ସମସ୍ତେ ମର୍ମାହତ ହେଇଛନ୍ତି। ତେଣୁ ଆଜି ମଙ୍ଗଳବାର ମା ଅମ୍ବିକାଙ୍କ ନିକଟରେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ ରହି ଯେ କିପରି ଅତି ଶୀଘ୍ର ସମସ୍ତଙ୍କ ପ୍ରିୟ ଉତ୍ତମ ଭାଇ ସ୍ୱାସ୍ଥ୍ୟ ତାଙ୍କର ଭଲ ହେଇଯାଉ ଏବଂ ପୁଣି ସେ ଫେରି ଆସନ୍ତୁ। ଆପଣମାନେ ଜାଣିଥିବେ କି ନାହିଁ ମୁଁ କହିପାରୁନି ଯେ ଉତ୍ତମ ମହାନ୍ତି ଯେତେବେଳେ ବି ବାରିପଦାକୁ ଆସନ୍ତି, ସେ ପ୍ରଥମ ଆସିକି ମା ଅମ୍ବିକା ମନ୍ଦିରରେ ପୂଜା ଅର୍ଚ୍ଚନା କରନ୍ତି। ପୁଣି ଯେତେବେଳେ ବାରିପଦାରୁ ଭୁବନେଶ୍ୱର ଫେରନ୍ତି, ସେ ମାଆଙ୍କୁ ପୂଜା କରିକି ଯାଆନ୍ତି। ତେଣୁ ଆଜି ମା ତାକୁ ନିହାତି ଆଶୀର୍ବାଦ କରିବେ ଏବଂ ସମସ୍ତଙ୍କର ଆଶା ବିଶ୍ୱାସ ମା ଅମ୍ବିକାଙ୍କର ଆଶୀର୍ବାଦରେ ଅତି ଶୀଘ୍ର ଉତ୍ତମ ମହାନ୍ତି ସୁସ୍ଥ ହେଇଯିବେ। ଏବଂ ଆମେ ସମସ୍ତଙ୍କୁ ନିବେଦନ କରିବୁ ଯେ ସମସ୍ତେ ତାଙ୍କର ପ୍ରିୟ ଅଭିନେତା ଉତ୍ତମ ମହାନ୍ତିଙ୍କ ପାଇଁ ଦୀପଟିଏ ଜାଳନ୍ତୁ ଏବଂ ତାଙ୍କର ସୁସ୍ଥ ଆରୋଗ୍ୟ କାମନା କରନ୍ତୁ।